ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ବ୍ଲକର ଭିକମପାଲି ଗ୍ରାମରେ ବହୁ ପ୍ରତୀକ୍ଷିତ ତଥା ନବନିର୍ମିତ ମା ବୁଢ଼ୀ ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଗତକାଲି ଭବ୍ୟ କଳସ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଭବ୍ୟ କଳସ ଯାତ୍ରା ସମୟରେ ହଜାର ହଜାର ମା ଭଉଣୀ ପୂର୍ଣ୍ଣ କଳସୀରେ ଜଳ ଆଣି ଏକ ବିରାଟ ଶୋଭାଯାତ୍ରାରେ ଆସିଥିଲେ। ବିଭିନ୍ନ ସାଂସ୍କୃତିକ ଲୋକନୃତ୍ୟ ଦଳ ଖୁବ୍ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଥିଲେ। ରାତିରେ ମହିଷାସୁର ବଧ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଆସନ୍ତା 25 ତାରିଖରେ ଏହି ମନ୍ଦିର ପ୍ରତିଷ୍ଠା ସମ୍ପନ୍ନ ହେବ ଓ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା ଆଜିଠୁ ଜାରି ରହିଛି। ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, STV Odia.